2026ର ସବୁଠୁ ବଡ଼ ଆଇପିଏଲ୍ ଟ୍ରେଡ୍ ଦେଖିବାକୁ ମିଳିପାରେ। ମଲ୍ଟି ମିଡ଼ିଆ ହାଉସ୍ ବର୍ତ୍ତମାନ ଆକୁ କ୍ଲିଅର କରୁଛି କି ଅଙ୍ଗକ୍ରିଷ୍ଣ ରଘୁବଂଶୀ ଆଉ ରମନଦୀପ ସିଂଙ୍କ ବଦଳରେ ସଞ୍ଜୁ ସାମସନଙ୍କୁ କେକେଆର୍ ନିଜ ଦଳକୁ ଆଣିପାରେ। ପ୍ରଥମେ ଏଇ ଡିଲ୍ ଯାଇଥିଲା ଚେନ୍ନାଇ ପାଖକୁ, ଚେନ୍ନାଇ ରିଜେକ୍ଟ କରିଥିଲା। ତେଣୁ ସଞ୍ଜୁଙ୍କ ଟ୍ରେଡ୍ ବର୍ତ୍ତମାନ କୋଲକାତା ସହିତ ଚାଲିଛି। କୋଲକାତା ଟିମ୍ ମ୍ୟାନେଜମେଣ୍ଟ ସେଇ ଭୁଲ ପୁଣି ଥରେ କ'ଣ ଦୋହରାଇବାକୁ ଯାଉଛି କି, ଯେଉଁ ଭୁଲ ସେ ପୂର୍ବରୁ ଦୋହରେଇ ଅନେକ ମାତ୍ରାରେ ପସ୍ତଉଛନ୍ତି? ଆଜ୍ଞା ହଁ, ପୂର୍ବରୁ ଏଇ ଟିମ୍ ପାଖରେ ଟିମ୍ ଇଣ୍ଡିଆର ସବୁଠୁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବ ମଧ୍ୟ ଥିଲେ, ଶୁଭମନ ଗିଲ୍ ମଧ୍ୟ ଥିଲେ। ସେ ଭୁଲକୁ କ'ଣ ଅଙ୍ଗକ୍ରିଷ୍ଣ ରଘୁବଂଶୀଙ୍କ ସହିତ ପୁଣି ଥରେ କେକେଆର୍ ଦୋହରାଇବାକୁ ଯାଉଛି କି? କାରଣ ସେଇ ଭୁଲ ପାଇଁ ଇଏ କୋଲକାତା ମ୍ୟାନେଜମେଣ୍ଟ ସୂର୍ଯ୍ୟ ଏବଂ ଗିଲ୍କୁ ଛାଡ଼ିଥିଲା। ଅଙ୍ଗକ୍ରିଷ୍ଣ ରଘୁବଂଶୀ ପୂର୍ବଥର କେକେଆର୍ ପାଇଁ ଅଧିକ ରନ୍ ମଧ୍ୟ କରିଥିଲେ। ଅନ୍ୟପକ୍ଷରେ କୁମାର ସାଙ୍ଗାକାରା ଏ ଟିମ୍କୁ ଜଏନ୍ କରିବେ, ଏମିତି କିଛି ନ୍ୟୁଜ୍ ଅଛି ଯେ କୁମାର ସାଙ୍ଗାକାରା କୋଚ୍ ବନିବାକୁ ଯାଉଛନ୍ତି କୋଲକାତାରେ। ତେଣୁ ଇଏ ଟ୍ରେଡ୍ ଏକ ପ୍ରକାର କନଫର୍ମ ହୋଇପାରେ, କାରଣ କୋଲକାତାର କୋଚ୍ ଯଦି ସାଙ୍ଗାକାରା ବନନ୍ତି, କାରଣ ସାଙ୍ଗାକାରା ଏବଂ ସଞ୍ଜୁ ସାମସନଙ୍କ ମଧ୍ୟରେ ଅତ୍ୟନ୍ତ ଭଲ ରିଲେସନ୍ ରହିଛି। ତେଣୁ ଏ ଡିଲ୍ ଏକ ପ୍ରକାର ନିଶ୍ଚିନ୍ତ ହୋଇପାରେ। କୋଲକାତାକୁ ସଞ୍ଜୁ ସାମସନ ଆସିପାରନ୍ତି, ଯାହା ଗୋଟେ ବଡ଼ ଖବର। ସଞ୍ଜୁ ସାମସନ ଗୋଟେ ଭଲ ଖେଳାଳି, କିନ୍ତୁ କୋଲକାତା ପାଇଁ ଏଇଟା କେତେ ଠିକ୍ ହୋଇପାରେ ରଘୁବଂଶୀଙ୍କୁ ଟ୍ରେଡ୍ କରିବା? ତାଙ୍କ ସହିତ ରମନଦୀପ, ଯିଏ ଗୋଟେ ଭଲ ଫିନିସର, ଡେଡିକେଟେଡ୍ ଫିନିସର ହିସାବରେ କୋଲକାତା ଦେଖୁଥିଲା, ତାଙ୍କୁ କ'ଣ ଟ୍ରେଡ୍ କରିବାକୁ ସକ୍ଷମ ହୋଇପାରିବ କି? କମେଣ୍ଟରେ କୁହନ୍ତୁ। 18 କୋଟି ଟଙ୍କା କ୍ୟାସ୍ ଡିଲ୍ରେ ମଧ୍ୟ ହୋଇପାରେ। କ୍ୟାସ୍ ଡିଲ୍ରେ କୋଲକାତା କରିବ କି ଏଇ ଦୁଇଟି ଖେଳାଳିଙ୍କୁ ଦବ? ଯଦି ଦିଏ, ତାହେଲେ ଇଏ ଠିକ୍ ନିଷ୍ପତ୍ତି କି ଭୁଲ ନିଷ୍ପତ୍ତି, କମେଣ୍ଟରେ ଜଣାନ୍ତୁ।